ହାଏ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା? ଯଦି ଆମକୁ କାହାକୁ କିଛି ଦେବାକୁ ଥିବ ବା କାହାଠୁ କିଛି ଆଣିବାକୁ ଥିବ, ତାହେଲେ ଆମେ କଥାବାର୍ତ୍ତା କଲା ସେ ସମୟରେ କହୁନା ଯେ ତୁମେ ଦେଇଦିଅ ବା ମୋତେ ସେଇଟା ଦିଅ, କାଲି ଦିଅ, 5 ଦିନ ପରେ ଦିଅ, ନାଇଁ ଥାଉ ପରେ ଦେବ, ଏପରି ଆମେ ବେସିକାଲି କଥାବାର୍ତ୍ତା କରୁ ଓଡ଼ିଆରେ, ହଁ ନା? ତାହେଲେ ଏଇ ଦେବି, ଦେବ, ଦେଇଥିଲି, ଦେଉଛି, ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ତେଲୁଗୁରେ କିପରି ସହଜରେ କଥାବାର୍ତ୍ତା କରିବା ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାହାକୁ କିଛି ଦେବାକୁ ଥିଲେ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ବେସିକାଲି କହିଦେଉଛେ ତୁମେ ଦିଅ ବା ଆପଣ ଦିଅନ୍ତୁ, ଏପରି ଆମେ ବଡ଼ମାନଙ୍କ ପାଖରେ କହୁ, ହଁ ନା? ତାକୁ ଯଦି ଆମେ ତେଲୁଗୁରେ କହିବା ତାହେଲେ ତେଲୁଗୁରେ କହିବା మీరు ఇవ్వండి, మీరు ఇవ్వండి। మీరు ମାନେ ତୁମେ ବା ଆପଣଙ୍କ ପାଖରେ କହିପାରିବେ, ఇవ్వండి ମାନେ ଦିଅ ବା ଦିଅନ୍ତୁ। ଓକେ, మీరు ఇవ్వండి। ସେହିପରି ଯଦି ଆମେ କାହାକୁ କିଛି ମାଗିବା ଯେ ସେଇଟା ମୋତେ ଦିଅ, ସେଇଟା ମୋତେ ଦିଅ ବୋଲି କହିକି, ତାହେଲେ ଆମେ ତେଲୁଗୁରେ ମାଗିବା అది నాకు ఇవ్వండి, అది నాకు ఇవ్వండి। అది ମାନେ ସେଇଟା, నాకు ମାନେ ମୋତେ, ఇవ్వండి ମାନେ ଦିଅ ବା ଦିଅନ୍ତୁ। ଓକେ, ଆଚ୍ଛା, ଆଦି ମାନେ ସେଇଟା, ଯଦି କହିବେ ଏଇଟା ତାହେଲେ ତେଲୁଗୁରେ କହିବେ ଇଦି। ଓକେ, ଇଦି ମାନେ ଏଇଟା, ଆଦି ମାନେ ସେଇଟା, అది నాకు ఇవ్వండి। ସେହିପରି କାହାକୁ କିଛି ଯଦି ଆମେ ପଚାରିବା କେବେ ଦେବି, କେବେ ଦେବି ବୋଲି, କାହାଠୁ କିଛି ଆଣିଥିବା ତାହେଲେ ଆମେ କ୍ୱେଶ୍ଚିନ୍ସ କରୁନା କେବେ ଦେବି, ତାହେଲେ ଆମେ ତେଲୁଗୁରେ ପଚାରିବା ఎప్పుడు ఇస్తాను, ఎప్పుడు ఇస్తాను। ఎప్పుడు ମାନେ କେବେ, ఇస్తాను ମାନେ ଦେବି। ଓକେ, ఎప్పుడు ఇస్తాను, କେବେ ଦେବି। କେବେ କେବେ ତାର ଆନ୍ସର ରହିଛି ଆମେ କହିଦେଉନା ଯେ 5 ଦିନ ପରେ ଦେବି। 5 ଦିନ ଜାଗାରେ ଆପଣ ଅନ୍ୟ ଯେକୌଣସି ଡେ ଆପଣ କହିପାରିବେ। ଓକେ, ତାହେଲେ ଆମେ ତେଲୁଗୁରେ କହିବା 5 రోజులు తర్వాత ఇస్తాను। 5 రోజులు, ఐదు ମାନେ 5, రోజులు ମାନେ ଦିନ, తర్వాత ମାନେ ପରେ, ఇస్తాను ମାନେ ଦେବି। ଓକେ, 5 రోజులు తర్వాత ఇస్తాను। ତାହେଲେ ଏବେ ଆମେ ଦିଅ, ଦେବି ଏଗୁଡ଼ିକ କିପରି କହିବା ତାହା ଶିଖିଲେ। ଯଦି ଆମେ କେଉଁଠି କହିବା ଦେଉଛି ଦେଉଛି, ତାହେଲେ ତେଲୁଗୁରେ କହିବା ఇస్తున్నాను, ఇస్తున్నాను। ଯଦି କହିବା ଦେଉଛି ଦେଉଛି ଟିକେ ୱେଟ୍ କର, ଦେଉଛି ଦେଉଛି, ତାହେଲେ ତେଲୁଗୁରେ କହିବା ఇస్తున్నాను ఇస్తున్నాను, కొంచెం వెయిట్ చేయండి, కొద్దిగా వెయిట్ చేయండి। ଠିକ୍ ଅଛି ନା? ଯଦି କାసేపు ୱେଟ୍ చేయండి। ଦେଉଛି ଦେଉଛି, ఇస్తున్నాను ఇస్తున్నాను, కొంచెం కొద్దిగా కాసేపు ମାନେ ଟିକେ ଅର୍ଥରେ ଆପଣ ସମୟ ହିସାବରେ ଏକୁ କହିପାରିବେ। ଓକେ, ୱେଟ୍ చేయండి ମାନେ ୱେଟ୍ କରନ୍ତୁ ବା କର, ଏପରି ଆପଣ ବଡ଼ମାନଙ୍କ ପାଖରେ କହିବେ। ଓକେ, ବେଳେବେଳେ ଆମେ ଏଇ ଦେଉଛି ଶବ୍ଦକୁ ନେଇ ସିମ୍ପଲି କ୍ୱେଶ୍ଚିନ୍ସ କରୁ, କିଏ ଦେଉଛି, କିଏ ଦେଉଛି, ତାହେଲେ ତେଲୁଗୁରେ ପଚାରିବା ఎవరు ఇస్తున్నారు, ఎవరు ఇస్తున్నారు। ఎవరు ମାନେ କିଏ, ఇస్తున్నారు, ఇస్తున్నారు ମାନେ ଦେଉଛନ୍ତି ବା ଦେଉଛି, ଏପରି ଆପଣ ରେସ୍ପେକ୍ଟଫୁଲିରେ କାହାକୁ ବି ପଚାରି ପାରିବେ। ଓକେ, ఎవరు ఇస్తున్నారు, କିଏ ଦେଉଛନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ସହଜରେ ତେଲୁଗୁ ବୁଝିପାରୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଓକେ, କାହିଁକିନା ମୋତେ ଏହାଦ୍ୱାରା ବହୁତ ମୋଟିଭେସନ୍ ମିଳେ ଆଉ ମୁଁ ଏହିପରି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓସ୍ ଆଣୁଥିବି। ତାହେଲେ ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ହେଉଛି ଦେଇଥିଲି। ଦେଇଥିଲି ତାକୁ ଆମେ ତେଲୁଗୁରେ କହିବା ఇచ్చింటిని, ఇచ్చింటిని। ଯଦି ଆମକୁ କେହି ପଚାରିବେ ଦେଇଥିଲ କି, ତାହେଲେ ସେଠି ଆମେ କହୁନା ହଁ ମୁଁ ଦେଇଥିଲି, ତାହେଲେ ଆମେ ତେଲୁଗୁରେ କହିବା అవును నేను ఇచ్చింటిని, అవును నేను ఇచ్చింటిని। అవును ମାନେ ହଁ, నేను ମାନେ ମୁଁ, ఇచ్చింటిని ମାନେ ଦେଇଥିଲି। ଯଦି ଫ୍ରେଣ୍ଡସ୍ ଆମେ କହିବା ମୁଁ ତାଙ୍କୁ ଦେଇଥିଲି, ମୁଁ ତାଙ୍କୁ ଦେଇଥିଲି, ତାହେଲେ ତେଲୁଗୁରେ କହିବା నేను అతనికి ఇచ్చింటిని, నేను అతనికి ఇచ్చింటిని। నేను ମାନେ ମୁଁ, అతనికి ମାନେ ତାଙ୍କୁ, ఇచ్చింటిని ଦେଇଥିଲି। ଓକେ, నేను అతనికి ఇచ్చింటిని। ଯଦି ଆମେ କାହାକୁ କିଛି ଦିଅନି ବୋଲି ମନା କରିବା, ଦିଅନି, ତାହେଲେ ତେଲୁଗୁରେ କହିବା ఇవ్వద్దు, ఇవ్వద్దు ମାନେ ଦିଅନି ବା ଦିଅନ୍ତୁ ନାହିଁ। ଓକେ, ଯଦି ଆମେ କହିବା ଦିଅନି ଥାଉ, ଦିଅନି ଥାଉ ଏପରି କହୁନା, ତାହେଲେ ତେଲୁଗୁରେ କହିବା ఇవ్వద్దు ఉన్ని, ఇవ్వద్దు ఉన్ని। ఇవ్వద్దు ମାନେ ଦିଅନି ବା ଦିଅନ୍ତୁନି, ଉନ୍ନି ମାନେ ଥାଉ। ଯଦି ଆମେ କହିବା ଆଜି ଦିଅନି କାଲି ଦେବ, ଆଜି ଦିଅନି କାଲି ଦେବ, ତାହେଲେ ତେଲୁଗୁରେ କହିବା ఈ రోజు ఇవ్వద్దు రేపు ఇస్తారు, ఈ రోజు ఇవ్వద్దు రేపు ఇస్తారు। ఈ రోజు ମାନେ ଆଜି, ఇవ్వద్దు ମାନେ ଦିଅନି ବା ଦିଅନ୍ତୁନି, రేపు ଆସନ୍ତା କାଲି, ఇస్తారు ମାନେ ଦେବେ। ଠିକ୍ ଅଛି, ఈ రోజు ఇవ్వద్దు రేపు ఇస్తారు। ଓକେ ଫ୍ରେଣ୍ଡସ୍, ଆମେ ଓଡ଼ିଆରେ କମନରେ କ୍ୱେଶ୍ଚିନ୍ସ କରୁନା, କେବେ ଦେବ, କେବେ ଦେବ? ତାହେଲେ ଆମେ ତେଲୁଗୁରେ ପଚାରିବା, ఎప్పుడు ఇస్తారు, ఎప్పుడు ఇస్తారు? ఎప్పుడు ମାନେ କେବେ, ఇస్తారు ମାନେ ଦେବ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଡିଫରେନ୍ସ। ଦେବି ବୋଲି କହିଲେ ଆପଣ ପଚାରିବେ କ'ଣ? ఇస్తాను ବୋଲି କହିବେ ତେଲୁଗୁରେ। ଓକେ, ଯଦି ଆପଣ ଦେବ ବୋଲି କ୍ୱେଶ୍ଚିନ୍ସ କରୁଛନ୍ତି ବା କିଛି ବି କହୁଛନ୍ତି ଦେବ ବୋଲି, ତାହେଲେ ସେଠି ତେଲୁଗୁରେ କ'ଣ କହିବେ? ఇస్తారు। ଓକେ, ఇస్తాను ମାନେ ଦେବି, ఇస్తారు ମାନେ ଦେବ। ଓକେ, କେବେ କେବେ ଆମେ କାହାକୁ କହୁନା ଥାଉ ପରେ ଦେବ, ଥାଉ ପରେ ଦେବ, ତାହେଲେ ତେଲୁଗୁରେ କହିବା ఉన్ని తర్వాత ఇస్తారు, ఉన్ని తర్వాత ఇస్తారు। ఉన్ని ମାନେ ଥାଉ, తర్వాత ମାନେ ପରେ, ఇస్తారు ମାନେ ଦେବ। ఉన్ని తర్వాత ఇస్తారు। ତାହେଲେ ଫ୍ରେଣ୍ଡସ୍, ଏବେ ଯେଉଁ ୱାର୍ଡ଼ ଭିତରେ ଡିଫରେନ୍ସ ଥାଏ ତାହା ବୁଝିକି ନିଅନ୍ତୁ। ଓକେ, ଦିଅ କହିଲେ କହିବେ ఇవ్వండి, ఇవ్వండి। ଦେବି ମାନେ ఇస్తాను, ଦେଉଛି ఇస్తున్నాను, ఇస్తున్నాను ମାନେ ଦେଉଛି। ଦେଇଥିଲି, ଦେଇଥିଲି କହିଲେ ఇచ్చింటిని, ఇచ్చింటిని ମାନେ ଦେଇଥିଲି। ସେହିପରି ଯଦି କହିବା ଦିଅନି, ଦିଅନି ବୋଲି ମନା କରିବା, ତାହେଲେ ତେଲୁଗୁରେ କହିବା ఇవ్వద్దు, ఇవ్వద్దు। ଓକେ, ଯଦି ପଚାରିବା ଦେବ, ଦେବ ବୋଲି କହିଲେ ତେଲୁଗୁରେ କହିବା ఇస్తారు, ఇస్తారు। ଓକେ, ମାନେ ଦେବ। ତାହେଲେ ଫ୍ରେଣ୍ଡସ୍, ଏବେ ଦିଅ, ଦେବି, ଦେବ ଏଇ ୱାର୍ଡ଼ ଗୁଡ଼ିକ କିପରି ସହଜରେ ତେଲୁଗୁରେ କଥାବାର୍ତ୍ତା କରିପାରିବେ ତା ବହୁତ ଭଲ ଭାବରେ ବୁଝିପାରିଲେ ନା? I Hope ଏ ଭିଡ଼ିଓଟି ଆପଣ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ନୂଆ ଟପିକ୍ ସହିତ କିଛି ନୂଆ ଶିଖିବା। Till then, thanks for the time and take care also.